ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ପୋଲିସ ଜୁଆଡ଼ିଙ୍କୁ ସାବାଡ଼ କରିବା ସହିତ ଜୁଆ ଉପରେ ରୋକ ଲଗାଇବା ପାଇଁ ନେଇଛି ବଡ଼ ପଦକ୍ଷେପ। ବେହେରାମାଲ ଗ୍ରାମରେ ଜୁଆ ଖେଳ ଚାଲିଥିବା ନେଇ କୌଣସି ସୂତ୍ରରୁ ବଡ଼ଗାଁ ପୋଲିସ ଖବର ପାଇ ସୁନ୍ଦରଗଡ଼ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ବଡ଼ଗାଁ ଥାନା ଆଇଆଇସି ଓ କିଛି ପୋଲିସ ଅଫିସରଙ୍କୁ ନେଇ ଏକ ଟିମ୍ ଗଠନ କରିବା ସହିତ ଅତର୍କିତ ଭାବେ ଚଢ଼ାଉ କରିଥିଲେ। ଜୁଆଡ଼ିମାନେ ଫେରାନ ମାରିବା ବେଳେ 8 ଜଣଙ୍କୁ ଗିରଫ କରିଛି ବଡ଼ଗାଁ ପୋଲିସ। ସେମାନଙ୍କ ପାଖରୁ 7,70,000 ଟଙ୍କା ସହିତ ଜୁଆ ଖେଳରେ ବ୍ୟବହୃତ 10ଟି ମୋବାଇଲ, 7ଟି ଗ୍ୟାସ୍ ଲାଇଟ୍ ଓ ଏକ କାର୍ ଜବତ କରିଛି ପୋଲିସ।
ଗତକାଲି ରାତିରେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଏସ୍ପି ସୁନ୍ଦରଗଡ଼ ଗୋଟେ ଟିମ୍ ଫର୍ମେସନ୍ କରିଥିଲେ। ସେଥିରେ ଆମର ବରଗାଁ ଆଇଆଇସି ମହେନ୍ଦ୍ର ଲିଡ୍ କରୁଥିଲେ। ସ୍ପେଶାଲ ସ୍କ୍ୱାଡ଼ ମହେନ୍ଦ୍ର ଆଉ ଅନ୍ୟ ପିଲାମାନେ ସମସ୍ତେ ମିଶିକି ବେହେରାମାଲ ଫୁଟବଲ ଟିମ୍ରେ ଗୋଟେ ବଡ଼ ଧରଣର ଗ୍ୟାମ୍ବଲିଂ ଚାଲିଛି ବୋଲି ଖବର ମିଳିଥିଲା। ତାକୁ ଆଧାର କରି ସେଠାରେ ରେଡ୍ କରାହେଇଥିଲା। ରେଡ୍ ସମୟରେ 8 ଜଣ ଅଭିଯୁକ୍ତ ସେଠୁ ଗିରଫ ହେଇଥିଲେ। ତାଙ୍କ ପାଖରୁ 7,70,050 ଟଙ୍କା ଜପ୍ତି ହୋଇଛି। ତା ସହିତ ଗୋଟେ ମାରୁତିର XL 6 ଚାରିଚକିଆ ଗାଡ଼ି, ମୋବାଇଲ ଫୋନ୍ ଟୋଟାଲ 10ଟା, 30ଟା ଗୋଟି, ହୁଡ଼ୁହୁଡ଼ୁ ପଟିର ଗୋଟି 30ଟା, ଆଉ ଡାଇସ୍ର ବେଗ୍ ଯେଉଁଟା, ଯେଉଁ ବେଗ୍ରେ ଖେଳୁଛନ୍ତି ସେ ବେଗ୍ 3ଟା, ଆଉ 7ଟି ଗ୍ୟାସ୍ ଲାଇଟ୍। ସେମାନେ ଗ୍ୟାସ୍ ଲାଇଟ୍ ଲଗେଇକରି ହୁଡ଼ୁହୁଡ଼ୁ ପଟି ଖେଳୁଥିଲେ। ଗ୍ୟାସ୍ ଲାଇଟ୍ ଆଉ ତାଙ୍କର ବିଭିନ୍ନ ଜୁଆ ଖେଳିବା ପାଇଁ ବସିବା ଆସନଠୁ ଆରମ୍ଭ କରିକିରି ତାଙ୍କର ଯେଉଁ
ରାଜଗାଙ୍ଗପୁରରୁ ଅଟଳ ବିହାରୀ ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।